ଭାରତର 8 ଜଣ ପୂର୍ବତନ ବରିଷ୍ଠ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛି। ସେମାନେ କତାର ଏକ ଘରୋଇ କମ୍ପାନୀରେ ତାଲିମ ସମ୍ପର୍କୀୟ କାମ କରୁଥିଲେ। ସେମାନଙ୍କ ଭିତରେ କିଛି ବରିଷ୍ଠ ଅଫିସର ବି ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏମାନେ ଇସ୍ରାଏଲ ପାଇଁ ଗୁପ୍ତଚରୀ କାମ କରୁଥିଲେ ବୋଲି ଅଭିଯୋଗ କରିଛି କତାର ଏବଂ ଏହି ଆଧାରରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି। ଏ ଘଟଣାରେ ଭାରତ ସରକାର ଆଶ୍ଚର୍ଯ୍ୟ ଏବଂ ମର୍ମାହତ ବୋଲି କହିଛନ୍ତି।
କାତାର କୋର୍ଟଙ୍କ ରାୟକୁ ନେଇ ଚାଞ୍ଚଲ୍ୟ। 8 ପୂର୍ବତନ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ। ସମସ୍ତେ ଭାରତୀୟ ନୌସେନାର ଅବସରପ୍ରାପ୍ତ ଅଧିକାରୀ। ଏମାନଙ୍କ ବିରୋଧରେ କାତାରର ସାଂଘାତିକ ଅଭିଯୋଗ। ଭାରତୀୟ ନୌସେନାର 8 ଜଣ ପୂର୍ବତନ ବରିଷ୍ଠ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛି କାତାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇସ୍ରାଏଲ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ଏମାନଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି କାତାର କୋର୍ଟ। ଏହାକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛି ଭାରତ। ବୈଦେଶିକ ମନ୍ତ୍ରଣାଳୟ ଏ ବାବଦରେ ଅଧିକ କିଛି କହି ନଥିଲେ ମଧ୍ୟ ଏହି ପୂର୍ବତନ ନୌସେନା ଅଧିକାରୀଙ୍କ ମୁକ୍ତି ପାଇଁ ଅନ୍ତର୍ଜାତୀୟ ଆଇନର ସମସ୍ତ ଦିଗ ଅନୁଧ୍ୟାନ କରିବ ବୋଲି କହିଛି। ସମ୍ପୃକ୍ତ ଅଧିକାରୀମାନଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗରେ ଅଛି ବୈଦେଶିକ ମନ୍ତ୍ରଣାଳୟ। ଭାରତୀୟ ନୌସେନାରୁ ଅବସର ପରେ ଏହି 8 ଜଣ ପୂର୍ବତନ ବରିଷ୍ଠ ନେଭି ଅଧିକାରୀ କାତାରର ଦାହରା Global Technologies and Consultancy Services ପାଇଁ କାମ କରୁଥିଲେ। ଏହା ଏକ ପ୍ରାଇଭେଟ୍ ଫାର୍ମ। କିନ୍ତୁ କାତାର ଅଭିଯୋଗ କରିଛି ଯେ ଏମାନେ ଇସ୍ରାଏଲ ପାଇଁ ଗୁଇନ୍ଦା ଭାବରେ ଗୁପ୍ତଚରୀ କାମ କରୁଥିଲେ, ତେଣୁ ସେମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି। ଏହି ଘଟଣା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱ ରଖୁଛି। ସେହି 8 ଜଣ ଅଫିସର ହେଲେ ଅବସରପ୍ରାପ୍ତ କ୍ୟାପ୍ଟେନ୍ ନବତେଜ ସିଂ ଗିଲ୍, କ୍ୟାପ୍ଟେନ୍ ବୀରେନ୍ଦ୍ର କୁମାର ବର୍ମା, କ୍ୟାପ୍ଟେନ୍ ସୌରଭ ବଶିଷ୍ଠ, କମୋଡର ଅମିତ ନାଗପାଲ, କମୋଡର ପୂର୍ଣ୍ଣେନ୍ଦୁ ତିୱାରୀ, କମୋଡର ସଞ୍ଜୀବ ଗୁପ୍ତା ଏବଂ ସେଲର ରାଗେଶ। କାତାର ସାମରିକ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ଏହି ଘରୋଇ କନସଲଟାନ୍ସି ଫାର୍ମ ତାଲିମ ଓ ତା ସଂକ୍ରାନ୍ତୀୟ ଅନ୍ୟାନ୍ୟ ସେବା ଯୋଗାଇଥାଏ। ଏହି 8 ଭାରତୀୟ ଅଧିକାରୀଙ୍କ ମଧ୍ୟରୁ କିଛି ଜଣ ଇଟାଲୀୟ ଜ୍ଞାନକୌଶଳ ସମ୍ପନ୍ନ ଅତି ସମ୍ବେଦନଶୀଳ ବୁଡ଼ା ଜାହାଜରେ କାମ କରୁଥିଲେ। ସେହିଠାରୁ ହିଁ ଏମାନେ ଇସ୍ରାଏଲକୁ ଗୁପ୍ତ ସୂଚନା ଦେଇଥିବା କାତାର ଅଭିଯୋଗ କରିଛି। ଗତ ଅଗଷ୍ଟ ମାସରୁ ଏମାନଙ୍କୁ ଜେଲରେ ରଖାଯାଇଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିଲା ଶୁଣାଣି। ଏହି ଅଧିକାରୀଙ୍କ ମଧ୍ୟରେ କିଛି ଡେକୋରେଟେଡ୍ ଅଫିସର ଥିବାବେଳେ ସେମାନେ ଭାରତୀୟ ନୌସେନାର ବଡ଼ ବଡ଼ ଯୁଦ୍ଧ ଜାହାଜ ପରିଚାଳନା କରୁଥିଲେ। Bureau report, News 18 Odia.
Cricket ବିଶ୍ୱକପ୍ ମହାସମର ଆଜି ପାକିସ୍ତାନ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ କଡ଼ା ମୁକାବିଲା। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ପାକିସ୍ତାନ ପାଇଁ କରବା ମର ସ୍ଥିତି, କାରଣ ମ୍ୟାଚ୍ ହାରିଲେ ଫେଲ୍ ମାରିବ ସେମିଫାଇନାଲ ସ୍ୱପ୍ନ। ଲିଗ୍ ପର୍ଯ୍ୟାୟରୁ ହିଁ ବିଦା ହୋଇପାରେ ପାକିସ୍ତାନ।
ହୋଇଥାଏ ଐତିହାସିକ ବଳଦଯାତ୍ରା। ଭୁବନର ପ୍ରାୟ ସବୁ ସମ୍ପ୍ରଦାୟର ବଳଦ ଏକତ୍ରିତ ହୋଇ ପ୍ରଥମେ ଜଗନ୍ନାଥ ମନ୍ଦିର ନିକଟକୁ ଯାଆନ୍ତି। ସେଠାରୁ ଜଗନ୍ନାଥଙ୍କ ଚଳତି ପ୍ରତିମାକୁ ସାଥିରେ ନେଇ ଭୁବନ ପରିକ୍ରମା କରିଥାନ୍ତି। ପରଦିନ ମା ଦୁର୍ଗାଙ୍କର 13ଟି ମେଢ଼ ଏହି ଯାତ୍ରାରେ ସାମିଲ ହୋଇ ଭସାଣ ହୋଇଥାଏ। ଆରବୀୟ ଦେଶ କତାର ଭାରତର 8 ଜଣ ପୂର୍ବତନ ବରିଷ୍ଠ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛି। ସେମାନେ କତାରର ଏକ ଘରୋଇ କମ୍ପାନୀରେ ତାଲିମ ସମ୍ପର୍କୀୟ କାମ କରୁଥିଲେ। ଏମାନଙ୍କ ମଧ୍ୟରେ କିଛି ଡେକୋରେଟେଡ୍ ଅଫିସର ମଧ୍ୟ ଅଛନ୍ତି, ଅର୍ଥାତ୍ ବରିଷ୍ଠ ଅଫିସର ମଧ୍ୟ ଅଛନ୍ତି। ଏପରିକି ତାଙ୍କ ମଧ୍ୟରୁ ଜଣେ ଭାରତୀୟ ଯୁଦ୍ଧ ଜାହାଜର ମୁଖ୍ୟ ଭାବେ ଭାରତୀୟ ନୌସେନାରେ କାମ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏମାନେ ଇସ୍ରାଏଲ ପାଇଁ ଗୁପ୍ତଚରୀ କାମ କରୁଥିଲେ ବୋଲି ଅଭିଯୋଗ କରିଛି କତାର। ଏହି ଆଧାରରେ ଏମାନଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି। ଏହି ଘଟଣାରେ ଭାରତ ସରକାର ଆଶ୍ଚର୍ଯ୍ୟ ଏବଂ ମର୍ମାହତ ବୋଲି କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଛି, ଭାରତ ସରକାର ସମ୍ପୂର୍ଣ୍ଣ ରାୟକୁ ଅପେକ୍ଷା କରିଛନ୍ତି। ଭାରତ ସବୁ ପ୍ରକାର ଆଇନଗତ ସହାୟତା ଯୋଗାଇଦେବ। ଏହି ନୌସେନା ଅଧିକାରୀଙ୍କ ମଧ୍ୟରୁ ଜଣେ ଅଫିସରଙ୍କ ଭଉଣୀ ଭାରତ ସରକାରଙ୍କୁ ଅନୁରୋଧ କରି ଚିଠି ଲେଖିଛନ୍ତି। ତାଙ୍କ ଭାଇଙ୍କୁ ତୁରନ୍ତ ଫେରାଇ ଆଣିବାକୁ ସେ ଅନୁରୋଧ କରିଛନ୍ତି। ନିପାତ ହେବ ହମାସ। ଗାଜା ସହରରେ ପ୍ରବେଶ କରିଛି ଇସ୍ରାଏଲ ସେନାର ଅତ୍ୟାଧୁନିକ ଟ୍ୟାଙ୍କ। ରାତି ଅଧିଆ ହମାସ ଆଡ୍ଡା ଉପରେ କରିଛି ଗୋଳାମାଡ଼। ଏନେଇ ଏକ ଭିଡିଓ ଜାରି କରିଛି ଆଇଡିଏଫ୍, ଯେଉଁଥିରେ ଦେଖାଯାଉଛି ବହୁ ସଂଖ୍ୟାରେ ଟ୍ୟାଙ୍କ ତାରବାଡ଼ ଡେଇଁ ଗାଜାରେ ପ୍ରବେଶ କରୁଛନ୍ତି ଆଉ ହମାସ ଠିକଣାକୁ କରୁଛନ୍ତି ଟାର୍ଗେଟ। ସୁଡ଼ଙ୍ଗରେ ଲୁଚିଥିବା ହମାସ ଆତଙ୍କୀକୁ ଖୋଜି ଖୋଜି ଟାର୍ଗେଟ କରିଛି ସ୍ଥଳସେନା। 3 ସପ୍ତାହ ହେଲା ଆକାଶମାର୍ଗକୁ ବୋମାମାଡ଼ କରିବା ପରେ ପ୍ରଥମ ଥର ଗାଜା ସୀମା ଭିତରକୁ ପ୍ରବେଶ କରିଛି ଇସ୍ରାଏଲ ସେନା। ଉତ୍ତର ଗାଜାରେ ରାତି ଅଧିଆ ରେଡ୍ କରିବା ପରେ ପୁଣି ଇସ୍ରାଏଲ ସୀମାକୁ ଫେରିଆସିଥିଲେ ଟ୍ୟାଙ୍କଗୁଡ଼ିକ।
ଜାତିସଂଘ ମହାସଚିବ ଗାଜା ସ୍ଥିତିକୁ ନେଇ କଡ଼ା ଟିପ୍ପଣୀ ରଖିବା ପରେ କେଇ ଘଣ୍ଟା ପରେ ଗାଜା ଭିତରକୁ ଏଣ୍ଟ୍ରି କରିଥିଲା ଇସ୍ରାଏଲର ସ୍ଥଳସେନା। ଇସ୍ରାଏଲ କହିଛି, ରାତିସାରା ହମାସର ବଙ୍କରକୁ ଟାର୍ଗେଟ କରାଯାଇଥିଲା। ବିଶେଷକରି rocket launcher system, anti tank ମାଇନ୍ସକୁ ଖୋଜି ନଷ୍ଟ କରିଦିଆଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏହା ଗ୍ରାଉଣ୍ଡ ଅପରେସନର ପ୍ରସ୍ତୁତି ଥିଲା। ପୁଣି ପିଆଜ ଦେଲାଣି ଟେନସନ। ଗତ 15 ଦିନ ମଧ୍ୟରେ ପିଆଜ କିଲୋ ପ୍ରତି ବଢ଼ିଲାଣି 20ରୁ 25 ଟଙ୍କା। ରାଜ୍ୟରେ ଏବେ ପିଆଜ ଭାଉ କେଜି ପ୍ରତି 50ରୁ 60 ଟଙ୍କା। ଭୁବନେଶ୍ୱର ହୋଲସେଲ ମାର୍କେଟ 1 ନମ୍ବର ହାଟରେ ପିଆଜ ଦର 50ରୁ 55 ଟଙ୍କାରେ ବିକ୍ରି ହେଉଛି। ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ଲୋକାଲ ମାର୍କେଟରେ 60 ଟଙ୍କା ଟପିଲାଣି ପିଆଜ ଦର। ତେବେ ଦର ବୃଦ୍ଧି ପଛରେ ଦୁଇଟି କାରଣ ଦର୍ଶାଇଛି ରାଜ୍ୟ ବ୍ୟବସାୟୀ ସଂଘ। ପ୍ରଥମ କାରଣ ବର୍ଷା ଏବଂ ଦ୍ୱିତୀୟ କାରଣ କର୍ପୋରେଟ ହାଉସର ମନମାନି। ଆନ୍ଧ୍ରପ୍ରଦେଶ ଏବଂ ବେଙ୍ଗାଲୁରୁରେ ବର୍ଷା ହେଉଥିବାରୁ ଆସିପାରୁନି ପିଆଜ। ସେହିପରି ମହାରାଷ୍ଟ୍ର ନାସିକରେ ପୁରୁଣା ପିଆଜ ଷ୍ଟକ୍ କମି କମି ଆସୁଥିବା ବେଳେ ନୂଆ ପିଆଜ ଆସିଲା ବେଳକୁ ଆହୁରି 15 ଦିନ ଲାଗିଯାଇପାରେ। ତେଣୁ ରେଟ୍ ଉଚ୍ଚା ରହିବ। କଟକ ବାଲିଯାତ୍ରା ପାଇଁ ଅକ୍ଟୋବର 30ରୁ ଆରମ୍ଭ ହେବ ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ। ନଭେମ୍ବର 3 ଯାଏଁ ଚାଲିବ ଏହି ପ୍ରକ୍ରିୟା। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲା ପ୍ରଶାସନର ବୈଠକରେ ନିଷ୍ପତ୍ତି ହୋଇଛି। 1000 ବର୍ଗଫୁଟରୁ ଉର୍ଦ୍ଧ୍ୱ ସ୍ଥାନ ଗ୍ରହୀତା ହେବେ ବାଲିଯାତ୍ରାର ପୃଷ୍ଠପୋଷକ। ସାଧାରଣ ବ୍ୟବସାୟୀଙ୍କ ପାଇଁ ନଭେମ୍ବର 4ରୁ ନଭେମ୍ବର 10 ଯାଏଁ ଚାଲିବ ପଞ୍ଜୀକରଣ। ସେହିପରି 11 ନଭେମ୍ବରରୁ 15 ନଭେମ୍ବର ଯାଏଁ ଚାଲିବ ପ୍ଲଟ୍ ନିଲାମ ପ୍ରକ୍ରିୟା। ବର୍ଗଫୁଟ ପ୍ରତି ସର୍ବନିମ୍ନ 50 ଟଙ୍କା ରଖାଯାଇଛି। ନଭେମ୍ବର 27ରୁ ଡିସେମ୍ବର 4, 8 ଦିନ ଧରି ଚାଲିବ କଟକର ଐତିହାସିକ ବାଲିଯାତ୍ରା। କାର୍ଯ୍ୟକ୍ଷମ ହୋଇଛି ଭୁବନେଶ୍ୱର ବିମାନ।